ଭାଗ୍ୟ ହାତେ ଡୋରି ସିରିଏଲରେ ଆଜି ଆପଣମାନେ ଦେଖିବାକୁ ପାଇବେ, ମଧୁ ମ୍ୟାଡ଼ାମଙ୍କ କଥା ମାନି ଆରିୟାନ୍ ଯାଇଛନ୍ତି ସୁହାନୀଙ୍କୁ ଫେରାଇ ଆଣିବା ପାଇଁ। ସୁହାନୀ ଆରିୟାନଙ୍କୁ ପଚାରୁଛନ୍ତି, କଥା କ'ଣ, ତମେ ହଠାତ୍ ଆସି ପହଞ୍ଚିଗଲ? ସେଇଠୁ ଆରିୟାନ୍ କହୁଛନ୍ତି, ମା ହସ୍ପିଟାଲରୁ ଫେରିବା ପରେ ତମକୁ ହିଁ ଖୋଜୁଛନ୍ତି। ତମକୁ ନ ଦେଖି ମା ରହିପାରୁନାହାନ୍ତି। ତମେ ଘରକୁ ଚାଲ ସୁହାନୀ। ସେଇଠୁ ସୁହାନୀ କହୁଛନ୍ତି, ମୁଁ କେମିତି ଘରକୁ ଯିବି? ଯଦି ଏ ବାହାଘର ସତ ହୋଇଥାନ୍ତା, ତାହେଲେ ମୁଁ ତମ ଘରକୁ ଯାଇଥାନ୍ତି। ତାପରେ ଆରିୟାନ୍ କହୁଛନ୍ତି, ସୁହାନୀ, ତମେ ରାଗନି। ମୋ ମାଆଙ୍କ ଭଲ ପାଇଁ ତମେ ଆମ ଘରକୁ କିଛି ଦିନ ପାଇଁ ଚାଲ। ସେଇଠୁ ସୁହାନୀ କହୁଛନ୍ତି, ଯଦି ମୁଁ ତୁମ କଥାରେ ମନା କରିଦିଏ ତାହେଲେ କ'ଣ ହେବ? ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ସୁହାନୀ ଆରିୟାନଙ୍କ କଥା ମାନି କ'ଣ ତାଙ୍କ ଘରକୁ ଯିବ? ତେବେ କ'ଣ ହେବ ଆଗକୁ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣମାନଙ୍କୁ ଭାଗ୍ୟ ହାତେ ଡୋରି ସିରିଏଲଟି ଭଲ ଲାଗୁଥାଏ, ଆମ ଭିଡ଼ିଓ ଗୋଟିଏ ଲାଇକ୍ କରିଦିଅନ୍ତୁ।